ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁର, ବହଳଦା, ଜାବଦା ଏବଂ ତିରିଙ୍ଗ ବ୍ଲକ ସହିତ ରାଇରଙ୍ଗପୁର ପୌର ପରିଷଦକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ଏହା ସଂରକ୍ଷିତ। ଜଙ୍ଗଲ ସହିତ ବଡ଼ ବଡ଼ ଲୁହାଖଣି ଏବଂ ଏକାଧିକ ଡ୍ୟାମ୍ ଆଦି ପ୍ରାକୃତିକ ସମ୍ପଦ ଭରି ରହିଛି ରାଇରଙ୍ଗପୁରରେ। ଏଠାରେ ମୋଟ ଭୋଟର ସଂଖ୍ୟା ହେଉଛି ପ୍ରାୟ 2,09,000। ଆଉ ସେମାନଙ୍କ ମଧ୍ୟରୁ ପ୍ରାୟ 1,04,000 ହେଉଛନ୍ତି ପୁରୁଷ ଏବଂ 1,05,000 ହେଉଛନ୍ତି ମହିଳା। ଗତ 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥିନୀ ତଥା ପୂର୍ବତନ ବିଧାୟିକା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାୟ 15,500 ଭୋଟରେ ପରାଜିତ କରିଥିଲେ ବିଜେଡିର ପ୍ରାର୍ଥୀ ସାଇବା ସୁଶୀଲ ହାଁସଦା। ତୃତୀୟରେ ଥିଲେ ଜେଏମ୍ଏମ୍ର ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ମାର୍ଣ୍ଡି। ତ ରାଇରଙ୍ଗପୁର ବିଧାୟକ ଶାସକ ବିଜେଡିର ସାଇବା ସୁଶୀଲ ହାଁସଦା। ଆଦିବାସୀ ଅଧ୍ୟୁଷିତ ଏହି ନିର୍ବାଚନ ମଣ୍ଡଳୀକୁ ପ୍ରଚୁର ଦେଇଛି ପ୍ରକୃତି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଖଣିଜ ସମ୍ପଦରେ ଭରପୁର ରହିଛି ରାଇରଙ୍ଗପୁର। ଗୋରୁ ମହିଷାଣୀ, ବାଦାମ ପାହାଡ଼ ଏବଂ ସୁଲେଇପାଟ ଭଳି ବୃହତ ଲୁହାଖଣି ଏହି ନିର୍ବାଚନ ମଣ୍ଡଳୀରେ। ଜଳସେଚନ ପାଇଁ ନେଶା, ବାଙ୍କବଣ ଏବଂ ସୁଲେଇପାଟ ଡ୍ୟାମ୍ ବି ରହିଛି ଏଠାରେ। ତଥାପି ତୃଣମୂଳ ସ୍ତରରେ ଦୟନୀୟ ସ୍ଥିତିରେ ସାଧାରଣ ଲୋକେ ଅଛନ୍ତି। ଅବସ୍ଥାରେ ସୁଧାର ଆସିବା ଆଶାରେ ଗତଥର ବିଜେଡିର ପ୍ରାର୍ଥୀ ସାଇବା ସୁଶୀଲକୁ ଭରସା କରିଥିଲେ ଜନତା। ହେଲେ ସାଇବା ସୁଶୀଲ ଯେ ସେ ଆଶାକୁ କେତେ ଦୂର ପୂରଣ କରିବାରେ ସଫଳ ହୋଇଛନ୍ତି, ତାଙ୍କ ନିଜ ଗାଁରୁ ହିଁ ହୁଏତ ଆପଣଙ୍କୁ ଉତ୍ତର ମିଳିଯାଇପାରେ। ଆସନ୍ତୁ ଦେଖିବା ବିଧାୟକଙ୍କ ପାରିବା ପଣିଆର ଏକ ଝଲକ।
ରାଇରଙ୍ଗପୁର ବିଧାୟକ ସାଇବା ସୁଶୀଲ ହାଁସଦାଙ୍କ ଗାଁ ବ୍ରାହ୍ମଣ ବୋଷ। ଆଗ ଏଇ ଗାଁର ବିକାଶ ଆଡ଼େ ନଜର ପକାନ୍ତୁ। ବହଳଦା ବ୍ଲକ ଅଧୀନରେ ଆସୁଥିବା ଏ ଗାଁକୁ ପକ୍କା ସଡ଼କ ତ ଦୂରର କଥା, ଭଲ ନାଲିଗୋଡ଼ି ରାସ୍ତାଟିଏ ବି ତିଆରି ହୋଇନି। କଚ୍ଚା ମାଟି ରାସ୍ତାରେ ପାଣି କାଦୁଅ ଘାଣ୍ଟି ଘାଣ୍ଟି ଯାଆସ କରନ୍ତି ଗାଁ ଲୋକେ। ସାମାନ୍ୟ ବର୍ଷା ପରେ ଏଭଳି ଅବସ୍ଥା ଭୋଗୁଥିବା ଲୋକେ ବର୍ଷା ଋତୁଯାକ ଦହଗଞ୍ଜ ହୁଅନ୍ତି। ଜଳ ନିଷ୍କାସନ ପାଇଁ ଡ୍ରେନ୍ ନଥିବାରୁ ରାସ୍ତାରେ ବି ଜଳ ଜମି ରହେ। କେବଳ ବ୍ରାହ୍ମଣବୋଷ ନୁହେଁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଅନେକ ଗାଁ, ଏପରିକି ରାଇରଙ୍ଗପୁର ପୌର ପରିଷଦ ଅଞ୍ଚଳରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ ପାଇଁ ନିର୍ବାଚନ ପୂର୍ବରୁ ବିଧାୟକ ଦେଇଥିବା ପ୍ରତିଶ୍ରୁତି ଠିକ୍ ଭାବେ ପାଳନ ହୋଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ବହୁତ କିଛି କରିବା ପାଇଁ କହିଲେ କିଛି କାମ ତ ହେଇନି। ରାସ୍ତାଘାଟ ପରିଷ୍କାର ବିଭିନ୍ନ ପ୍ରକାର ସବୁ ରହୁଛି। ସ୍ୱଚ୍ଛ ଭାରତର କ'ଣ ଦେଖାଯାଉଛି? କିଛି ତ ଦେଖାଯାଉନି।
ଯୋଜନା ଗୁଡ଼ା ହେଉଛି, ସେ ଯୋଜନା ଗାଁକୁ ପହଞ୍ଚି ପାରୁନି। ସେ ଯୋଜନା ଗାଁକୁ ଯେଉଁ ଲୋକ ମାନେ ପହଞ୍ଚେଇ ପାରିବେ, ସେମିତି ଲୋକକୁ ଆମେ ଦେଖିବା।
ସେପଟେ ବିଧାୟକ କହିଛନ୍ତି, ସେ ସବୁବେଳେ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳର ଲୋକଙ୍କ ଭଲମନ୍ଦ ସହ ଜଡ଼ିତ ଅଛନ୍ତି। ରାଇରଙ୍ଗପୁର ରେଳମାର୍ଗର ଉନ୍ନତିକରଣ ଓ ସହରରେ ବାଇପାସ୍ ନିର୍ମାଣ ପାଇଁ ସେ ଆଗକୁ ଲକ୍ଷ୍ୟ ରଖିଛନ୍ତି। ଏଥିସହ ରାଇରଙ୍ଗପୁରରେ ବୈଷୟିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ଆଦିବାସୀଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଦିଗରେ ସେ ଚେଷ୍ଟିତ ବୋଲି କହିଛନ୍ତି।
ଏଠି ରେଲୱେ ପଥର ବିକାଶ କିପରି ଭାବରେ ହେବ, ଏକ ନମ୍ବର ରହିବ। ଦ୍ୱିତୀୟ ହେଉଛି ଆମର ବିଭିନ୍ନ ଶିକ୍ଷା ଗମନାଗମନ। ଏଠି ପଲିଟେକ୍ନିକ୍ ଏବଂ ଅନ୍ୟାନ୍ୟ କଳା ସଂସ୍କୃତିର ଶିକ୍ଷା କ୍ଷେତ୍ରରେ ତାକୁ ଆମେ ପ୍ରାୟୋରିଟି ଦେବା। ଏଠି ବିଭିନ୍ନ କାଷ୍ଟ କ୍ରିଡର ଲୋକ ଅଛନ୍ତି। ଏଠି ସରକାର ଯେଉଁଠିକି ଚିନ୍ତା କରିଛନ୍ତି ଯେ ଏଠି ମେନ୍ ଷ୍ଟ୍ରିମ୍ରେ ତାଙ୍କର ଅଗ୍ରସର ହୁଅନ୍ତୁ ଆଦିବାସୀ ଲୋକମାନେ।
ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇ ଝାଡ଼ଖଣ୍ଡ ପାର୍ଟି, ଆଜସୁ, ଜେଏମ୍ଏମ୍ ଏବଂ ଏବେ ବିଜେଡିର ହାତ ଧରିଥିବା ସୁଶୀଲ ନିଜେ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ଲୋକଙ୍କୁ କେତେ ସନ୍ତୁଷ୍ଟ କରୁଛନ୍ତି ଓ ତାଙ୍କୁ ଆଗକୁ ଲୋକେ କେତେ ଗ୍ରହଣ କରୁଛନ୍ତି, ତା ଉପରେ ନଜର।